ଏଠି ଦେଖ ଗାଇସ୍, ଫୁଲକୋବି ଏଠି ଦେଖିପାରୁଥିବ। ଓ କଦଳୀ, ଭାଇ, କେତେ ଭଣ୍ଡା ଗାଇସ୍! ଏଇଟା ଦେଖ କ'ଣ। ଓ ମାଇ ଗଡ୍, ଡିଜାଇନ ଡିଜାଇନ ଚେୟାର ଗୁଡ଼ାକ, ଓରେ ବାପରେ! ତ ଗାଇସ୍, ଏବେ ମୁଁ ଏଠି ବସିବିନି, କାରଣ ସବୁ ଧୂଳି ହେଇଛି। ଏବେ ବନଉଛନ୍ତି ନା, ଏଇଟା ଆମ ଭାଇ ନିଜେ ହିଁ ବନଉଛନ୍ତି। Hello guys, welcome back to my channel. ମୁଁ ହେଲି ଫେମସ୍ ବ୍ଲଗର, ବାହାରେ ନାହିଁ, ଆମ ଗାଁରେ। ତ ଗାଇସ୍, ମୁଁ ଆଜି ଆସିଛି ବ୍ରେଙ୍ଗୁଡ଼ା, ଆମ ଦିଦିଙ୍କ ଗାଁକୁ। ତ କ'ଣ କରି ଆସିଛି ଗାଇସ୍, ଆପଣମାନେ ପଛରେ ଦେଖିପାରୁଥିବେ। ଦେଖ ଗାଇସ୍, ଏଇଟା କ'ଣ ଦେଖିକି ତ ଜାଣିପାରୁଥିବେ କ'ଣ ହେଲା, କମେଣ୍ଟ କରିବ ଗାଇସ୍। ଏଇଟା ଥାଉ, ତମେ ଜାଣିପାରିବନି ନାଇଁ, ମୁଁ ତ ଜାଣିନି, କିନ୍ତୁ ହଉ, ମୁଁ ନିଜେ କହିଦେଉଛି ଗାଇସ୍। ଏଇଟା ହେଲା ଫୁଲକୋବି ଲଗା ହେଇଛି, ବହୁତ ଲଗା ହେଇଛି ଗାଇସ୍, ଦେଖିପାରୁଥିବ। ସେପଟେ ସବୁ ଲଗା ହେଇଛି, ଏମିତି ଦେଖିପାରୁଥିବ, ସବୁଆଡ଼େ ଲଗା ହେଇଛି। ଆଉ ସେପଟେ ଆଳୁ ଲଗା ହେଇଛି। ତ ଗାଇସ୍, ଆଉ ସେପଟେ ବି ଅଛି। ସେପଟେ ହେଇଥିବା ଫୁଲକୋବି ସେଇଟା ଆଗରୁ ଲଗା ହେଇଥିଲା, ତ ସେପଟର ଫୁଲକୋବି ସବୁ ହେଇସାରିଛି। ତ ସେପଟେ ଆଳୁ ଅଛି, ଆଳୁ ବି ଦେଖାଉଛି, ରୁହ। ତ ଗାଇସ୍, ଏଇଟା ଫୁଲକୋବି ଟିକେ ଆଗରୁ ଲଗା ହେଇଥିଲା, ତ ଏଇଟା ଟିକେ ବଡ଼ ବଡ଼ ହେଇଛି, ଦେଖିପାରୁଥିବ ନା? ଏପଟର ଟିକେ ପଛରେ, ମାନେ ଲେଟ୍ରେ ଲଗା ହେଲା, ତ ସେଥିପାଇଁ ଏଇଟା ଟିକେ ଲେଟ୍ରେ ହେଇଛି। ଓ ଗାଇସ୍, ମୁଁ ଆସିଛି ଫୁଲକୋବି ନେବାକୁ, ସେଇଟା ବି ଫ୍ରିରେ। ଆମ ଦିଦିମାନେ ହିଁ ଲଗେଇଛନ୍ତି ଗାଇସ୍, ତ ସେଥିପାଇଁ ମୁଁ ମାଗଣା ନେବାକୁ ଆସିଛି। ତ ଏପଟେ ଦେଖିପାରୁଥିବ, ଆଳୁ ଲଗା ହେଇଛି ଏପଟେ, ଏତିକି ହିଁ ଲଗା ହେଇଛି। ଏଇଟା ବି ହେଇନି ଆଳୁ, ହେଲା ହେଇନି, ହେବ ଆଉ। ତ ଆପଣମାନେ ତ ଦେଖିଲେ, ଆଉ ସେପଟେ ହେଇଥିବା ଫୁଲକୋବି ସବୁ ସେପଟେ ଅଛି, ରୁହ ଦେଖାଉଛି ମୁଁ। ତ ଗାଇସ୍, ଦେଖିପାରୁଥିବ, ଏବେ ଏବେ ପାଣି ଦିଆ ହେଇଛି, ସବୁ ମାଟି ବି ଉଦା ହେଇଛି। ଓ ମାଇ ଗଡ୍ ଗାଇସ୍, ଏଇଟା ଦେଖିପାରୁଥିବ ନା, ପାଇପ୍ ଯାକ କେତେ ଲମ୍ବା ଲମ୍ବା। ଓ ତ ଓ ଏଇଟା କ'ଣ? ଓ ମାଇ ଗଡ୍, ଓ ଭାଇ, ଏଇଟା କ'ଣ ଗାଇସ୍? ତ ଗାଇସ୍, ଏଇଟା ଦେଖ, ୟାଠୁ ସ୍ପ୍ରେ କରାହବ ପାଣି, ଏମିତି ସ୍ପ୍ରେ କରାହବ। ବଟ୍ ଏଟେ ପାଣି ନାହିଁ ଗାଇସ୍, ସରି। ଓକେ, ରଖିଦେବା। ତ ଏପଟେ ଫୁଲକୋବି ହେଇଛି, ସେଇଟାକୁ ଦେଖିପାରୁଥିବ, ସବୁ ଅଧା ଅଧା ସରିଗଲାଣି ଯାକ, ଫୁଲକୋବି ସବୁ ସରିଗଲା, ହେଲା, ଏଇଟା ସବୁ ସରିଯାଇଛି। ଏପଟେ ସେପଟେ ମା ଏବେ ମୋ ପାଇଁ ତୋଳି ଦେଉଛନ୍ତି। ଓକେ, ତ ମୋ ପାଇଁ ମୁଁ ଘରକୁ ନେଇକି ଯିବି, ଆଉ କଳିଙ୍ଗିଆ ଟିକେ ଯିବି, ଫୁଲକୋବି ନେଇଦେବି ଦିଦିମାନଙ୍କ ପାଇଁ ବି। ତ ଗାଇସ୍, ମୁଁ ପକେଟରେ ଗୋଟେ ଧରିଥିଲି ପିଜୁଳି। ତ ଗାଇସ୍, ପିଜୁଳି ବି ଅଛି ଗାଇସ୍, ବଟ୍ ପିଜୁଳି ଲଗେଇ ନାହାନ୍ତି, ଗୋଟେ ହିଁ ଗଛ ଥିଲା, ତ ସେ ଗଛରେ ପିଜୁଳି ହେଇଥିଲା, ତ ବହୁତ ଟେଷ୍ଟି ହେଉଛି ଗାଇସ୍। ଓକେ, ତ ଫୁଲକୋବି ମୁଁ ଦେଖାଉଛି, ରୁହ। ଏଇଠି ଦେଖିପାରୁଥିବ, ଏଇଠି ଫୁଲକୋବି ଅଛି। ଓ ଏଇଠି ଆଉ ଫୁଲକୋବି ଅଛି। ଏଇଠି ଦେଖ ଗାଇସ୍, ଫୁଲକୋବି ଏଇଠି ଦେଖିପାରୁଥିବ, ବହୁତ ବଢ଼ିଆ ହେଇଛି ଗାଇସ୍, ସୁନ୍ଦର ସୁନ୍ଦର ଫୁଲକୋବି। ଓକେ ଗାଇସ୍, ଆହୁରି ଫୁଲକୋବି ଅଛି, ଏଠି ବି ଅଛି, ଦେଖିପାରୁଛ ନା? ଏଠି ବି ଫୁଲକୋବି ଅଛି। ସୋ ଗାଇସ୍, ଏଇଟା ସବୁ ଫୁଲକୋବି ହେଇଥିବା ଫୁଲକୋବି ଗୁଡ଼ାକ ଅଛି। ସୋ ଗାଇସ୍, ରୋଷେଇ କରୁଛନ୍ତି, ଫୁଲକୋବି ନିଅନ୍ତୁ। ଭଜା କରୁଛନ୍ତି, ଫୁଲକୋବି ଭଜା କରନ୍ତୁ। ଆଉ ତରକାରୀ ରାନ୍ଧୁଛନ୍ତି, ଫୁଲକୋବି ପକାନ୍ତୁ, ସବୁଠି ଟେଷ୍ଟ ହେବ ଗାଇସ୍। ଏଠି ଦେଖିପାରୁଥିବ, ଓ କଦଳୀ ଭାଇ, ଗାଇସ୍, କଦଳୀ ହେଇଛି ଦିଦିଆଙ୍କ ଘରେ, ବଟ୍ ପାଚିନି, ଦୁଃଖର କଥା ପାଚିନି। ଯଦି ଏଇଟା ପାଚିଥାନ୍ତା ନା, ମୁଁ ଏବେ ଏକା ଏଇଟା ଖାଇଥାନ୍ତି। ଦୁଃଖର କଥା, ପାଚିନି। ତ ଏଇଟା ହେଲା ବେଳକୁ ମୁଁ ଦିଦିକୁ ଧୀରେ ଫୋନ୍ କରିକି ଦିଦିଙ୍କ ଘରକୁ ବୁଲି ଆସିବା କଥା। ଓକେ, ତ ଗାଇସ୍, ଲାଇକ୍ କରିବେ। ଓକେ, ତ ଆହୁରି ଏଇଟା ମୁଁ କହୁଥିଲି ନା ପିଜୁଳି ଗଛ, ଏଇଠି ଦେଖ ଗାଇସ୍, ଏଇଠି ଛୋଟ, ଏଠି ଛୋଟ ପିଜୁଳି ଗଛ, କିନ୍ତୁ ବଡ଼ ବଡ଼ ଫଳ ଦେଉଛି ଗାଇସ୍। ଏଇଠି ଗୋଟେ ପିଜୁଳି ଦେଖାଯାଉନି କ୍ଲିୟରରେ, ରୁହ। ଏଇଠି ପିଜୁଳି, ରୁହ ରୁହ, ସେପଟେ ଦେଖାଉଛୁ। ଏଇଠି ଦେଖିପାରୁଥିବ ଗାଇସ୍ ପିଜୁଳି, ୱାଓ, ବହୁତ ସୁନ୍ଦର ସୁନ୍ଦର ପିଜୁଳି। ଆଉ ଗାଇସ୍, ଆଉ କ'ଣ ଭାବୁଛନ୍ତି? ଆଉ ଭଣ୍ଡା ବି ଅଛି ଗାଇସ୍, ଚିନ୍ତା କରନି, ଭଣ୍ଡା। ଓ ତ ଭଣ୍ଡା ଦେଖିବାକୁ ଚାହୁଁଛନ୍ତି ତ ଏଇଠି ଭଣ୍ଡା 1, 2, 3, 4, 5, ପାଞ୍ଚଟା ଭଣ୍ଡା ଅଛି, ଆଉ ଛୋଟ ଛୋଟ ହେଇଛି, ହେଲା। ଏଇଟା ଭଣ୍ଡା ଗଛ ଦେଖନ୍ତୁ ଆପଣମାନେ, ଭାଇ କେତେ ଭଣ୍ଡା ଦେଖିପାରିଲେ ତ ଗାଇସ୍? ଏଠି ଭଣ୍ଡା ଦେଖିଲେ ତ ଆପଣମାନେ, କେତେ ମାଟୁ ଭଣ୍ଡା ହେଇଛି। ଓ ମାଇ ଗଡ୍, ଏ ଦେଖ, ଏଇଠି ଦେଖ ଭଣ୍ଡା, ଦେଖ ଭଣ୍ଡା।
ଓକେ, ତ ଗାଇସ୍, ଏଠି ଗୋଟେ ସପୁରୀ ଗଛ ଅଛି, ହେଲା। ଏଇଟା ସପୁରୀ ଗଛ। ତାପରେ କାନ୍ଦଳ ବି ଅଛି, କାନ୍ଦଳ ଲଗା ହେଇଛି, ଦେଖିପାରୁଥିବ ଏଇଠି। ଏଇଟା ହେଲା କାନ୍ଦଳ। ତ ଆଉ ଗୋଟେ ଭଣ୍ଡା ଗଛ ସେପଟେ ଅଛି, ଏଇଠି ଦେଖ, ସେପଟେ ଗୋଟେ ଭଣ୍ଡା ଗଛ ଅଛି। ଆଉ ଏଇଟା ଗୋଟେ ଦେଖିନଥିଲି, କୁଆଡ଼େ ଲୁଚିକି ଅଛି। ଓ ଭାଇ, କଦଳୀ! ଓ ମାଇ ଗଡ୍, ଏଇଟା ଗୋଟେ କୁଆଡ଼େ ଲୁଚିକି ଥିଲା ଗାଇସ୍। କଦଳୀ ଗଛ ପୁରା ଭିତରେ ଅଛି। ଓ ମାଇ ଗଡ୍, କେବେ ବଡ଼ ହବ ରେ ତୁ? ଖାଇବାକୁ ତତେ ଆସିବି। ଓକେ, ତ ଗାଇସ୍, ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ହଁ, ତମ ଭାଇକୁ ସପୋର୍ଟ କରିବେ, ହେଲା। ଯଦି ଛାଡ଼ିକି ଯାଇଥିବ, ପୁଣି ଥରେ ଆଉ ଥରେ ଆଇବ, ମୋତେ ସପୋର୍ଟ କରିବ, ହେଲା। ରହିଲି। ତ ଗାଇସ୍, ସେପଟେ ଦେଖିପାରୁଥିବ, ଓ ମାଇ ଗଡ୍, ଓ ତ ଗାଇସ୍, ଏଇଟା ଦେଖ କ'ଣ। ଓ ମାଇ ଗଡ୍, ଡିଜାଇନ ଡିଜାଇନ ଚେୟାର ଗୁଡ଼ାକ, ଓରେ ବାପରେ! ତ ଗାଇସ୍, ଏବେ ମୁଁ ଏଠି ବସିବିନି, କାରଣ ସବୁ ଧୂଳି ହେଇଛି, ଏବେ ବନଉଛନ୍ତି ନା, ଏଇଟା ଆମ ଭାଇ ନିଜେ ହିଁ ବନଉଛନ୍ତି। ତ ଗାଇସ୍, ଯାହାର ବି ଚେୟାର, କାଠ ଝରକା, କାଠ ଜିନିଷ କିଛି ବି ବନେଇବାର ଅଛି, କମେଣ୍ଟରେ ଜଣେଇବେ, ମୁଁ ଭାଇ ସହିତ କଣ୍ଟାକ୍ଟ କରେଇଦେବି, ହେଲା। ତ ଏଇଠି ଦେଖିପାରୁଥିବ ଆପଣମାନଙ୍କୁ, ହେଲା, ଏକ୍ଜାମ୍ପଲ୍ ସବୁ ଏମିତି। ଏଇଟା ଏକ୍ଜାମ୍ପଲ୍ ନାହିଁ, ଏଇଟା ବି ଅର୍ଡ଼ର ଗୁଡ଼ାକ, ହେଲା। ତ ଏଇଟା ଅର୍ଡ଼ର ଦିଆହେଇଛି, ସବୁ କାଠରୁ ବନା ଚାଲିଛି। ଏଇଟା ମୋତେ ଲାଗୁଛି ଏଇଟା ଚେୟାର ଗୁଡ଼ାକ, ହେଲା, ଦେଖିକି ତ ଜଣାପଡ଼ୁଛି। ଆହୁରି ପୁରା ହାଇ ପାୱାର ଚେୟାର ଗୁଡ଼ାକ, ହେଲା। ଏ ଯାକ ସବୁ ହାଇ ପାୱାର ଚେୟାର ଗୁଡ଼ାକ, ମାନେ ଯେଉଁ ବଡ଼ ବଡ଼ ଲୋକମାନେ ନାଇଁ କି ଦଉନାହାନ୍ତି ଅର୍ଡ଼ର, ବଡ଼ ବଡ଼ ଲୋକମାନେ, ସେମାନେ ତାଙ୍କେ ଅର୍ଡ଼ର ଦେଇଛନ୍ତି। ତ ଆଉ ଗୋଟେ ମେସିନ୍ ଅଛି ଗାଇସ୍, ଯେଉଁଠି ଚେୟାର ଗୁଡ଼ାକ, ସରି, କାଠ ଗୁଡ଼ାକ କଟାଯାଏ, କେମିତି ନୂଆ ନୂଆ ଡିଜାଇନରେ କଟାଯାଏ, ହେଲା। ତ ଆପଣମାନେ ଦେଖି ତ ସାରିଲେ, ଏଇଟା କାଠରୁ ବନା ହେଉଛି। ଆଉ ଏଇଟା ବର୍ତ୍ତମାନ ଚେୟାର, ଏଇଟା କେତେଟା ଭାଇ? ଏଇଟା ମୁଁ ଦୁଇଟା ଭାବୁଥିଲି, ଏଇଟା ଗୋଟେ। ଓ ଭାଇ, ଏତେ ଷ୍ଟାଇଲ ଷ୍ଟାଇଲ, ଓ ମାଇ ଗଡ୍! ତ ଦେଖ ଗାଇସ୍, ଏ ବେଗରେ କ'ଣ ଅଛି? ଓ ମାଇ ଗଡ୍, ବହୁତ ସାରା ସାମାନ ଅଛି, ଯୋଉଠିକି ବନେଇବାର ସାମାନ ଗୁଡ଼ାକ, ହେଲା। କିନ୍ତୁ ଏଇଟା ଦୁଇଟା ଅଲଗା ଅଲଗା, ହେଲା। ଏଇଟା ଗୋଟେ, ଏଇଟା ଗୋଟେ। କିନ୍ତୁ ପଛରେ ଯେଉଁ ଅଛି ସେଇଟା ଟିକେ ଲମ୍ବାର, କିନ୍ତୁ ଗୋଟେ ଆକା ସେଇଟା, ହେଲା। କିନ୍ତୁ ଆରାମସେ ଦୁଇ ଜଣ ଶାନ୍ତିରେ ବସି ହବ। ଆଉ ହେଲା କାଠରୁ ଏଇଟା ଦେଖ, ପ୍ଲେଟ୍ ଯାକ ଦେଖିପାରୁଛନ୍ତି, କାଠର ପ୍ଲେଟ୍। ଓକେ, ତ ଏଇଟା ହେଲା, ଦେଖିପାରୁଛନ୍ତି, ଏତିକି ଏପଟେ ଅଛି, ଆଉ ଏପଟେ ଏତିକି ଅଛି। ଆହୁରି ବି ସେପଟେ ବି ଅଛି, ଦେଖାଉଛି ର, ଏଇଠି ଦେଖିନିଅ। ଓ ହୋ ହୋ ହୋ, ତ ଦେଖିଲେ ତ। ତ ଗାଇସ୍, ଆପଣମାନେ ତ ଦେଖିଲେ, ଯଦି କାଠ ମାନେ କାଠରୁ କିଛି ବି ଯଦି ବନେଇବାର ଅଛି, କମେଣ୍ଟରେ ଜଣାଇବେ। ଆଉ ଫୁଲକୋବି ଆଉ କିଛି ନେବାର ବି ଅଛି ତ କମେଣ୍ଟରେ ଜଣାଇବେ, ନହେଲେ ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କରିଦେବେ, ମୁଁ କଣ୍ଟାକ୍ଟ କରେଇଦେବି, ହେଲା। ସୋ ଗାଇସ୍, ବର୍ତ୍ତମାନ ମୁଁ ନେଇକି ଯାଉଛି ଘରକୁ, ହେଲା। ଫୁଲକୋବି ଆପଣମାନେ ଦେଖନ୍ତୁ, ଏଇଠି ମୋର ଗାଡ଼ି, ହେଲା। ଏଇଠି ଅଛି ଫୁଲକୋବି, ପୁରା ଫୁଲ ଅଛି, ହେଲା। ଏଇଠି ବନ୍ଧା ହେଇଛି ଏମିତି। ଆଉ ଏଇଠି ଦେଖିପାରୁଥିବ, ଏଇଠି ଗାଡ଼ି ଦୁଇ ବେଗ୍, ହେଲା। ଏ ବେଗ୍ରେ ଭଣ୍ଡା ଅଛି, ହେଲା। ଏ ବେଗ୍ରେ ଭଣ୍ଡା ଅଛି, ଆଉ ଏ ବେଗ୍ରେ ଭଣ୍ଡା ଗୋଟେ ଆଉ ଫୁଲକୋବି ଭିତରେ ସବୁ ଅଛି, ହେଲା। ତ ଏଇଟା ଦୁଇଟା ଯିବ ଦିଦି ଘରକୁ, କଳିଙ୍ଗିଆ ଯିବ ଗାଇସ୍। ଆଉ ଉଦୟଗିରି ଟିକାବାଲିରୁ ଯିଏ ବି ଦେଖୁଛ, ଯଦି କମେଣ୍ଟ କର, ଆପଣଙ୍କ ପାଖରେ ପହଞ୍ଚିଯିବ ଫୁଲକୋବି, ହେଲା। କିନ୍ତୁ ରେଟ୍ ବଢ଼ିବ ଆଉ କ'ଣ, ଆଜ ମୁଁ ଯଦି ଆଣିଦେବି କହିଲେ ରେଟ୍ ବଢ଼ିବ, ଆଉ ତ ଖୁସିରେ ଦେବେ ଟିପ୍ସ ହିସାବରେ। ତ ଗାଇସ୍, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା? ଯଦି ଆଉ କିଛି ଜାଣିବାର ଅଛି ତ କମେଣ୍ଟରେ ମାନେ କମେଣ୍ଟ କରିଦେବେ, ନହେଲେ ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କରିଦେବେ, ମୁଁ ରିପ୍ଲାଏ ଦେବି। ଓକେ,